ସୁପ୍ରଭାତ ଛାତ୍ରଛାତ୍ରୀମାନେ। ଆଜି ମୁଁ ତୁମମାନଙ୍କ ପାଇଁ ଭୀମଙ୍କ ସିଂହନାଦ ରଡ଼ିର ପାର୍ଟ 2 ଆଣି ଆସିଅଛି। ଯେ ଆମେ ପ୍ରଥମ ପାର୍ଟରେ ପଢ଼ିଥିଲେ କ'ଣ ନା କବିଙ୍କର ପରିଚୟ ପଢ଼ିଥିଲେ, ଆଦିକବି ସାରଳା ଦାସଙ୍କର ପରିଚୟ ପଢ଼ିଥିଲେ, କିପରି ସେ ଓଡ଼ିଆ ମହାଭାରତ ରଚନା କରିଛନ୍ତି, କେଉଁଠାରେ ସେ ଜନ୍ମ, ତାଙ୍କର ପରିବାର କ'ଣ, ଏ ବିଷୟରେ ଜାଣିଥିଲେ। ସାରଳା ମହାଭାରତ ତୁମେମାନେ ଜାଣି ରଖିଥାଅ, ସାରଳା ମହାଭାରତ ବ୍ୟାସଙ୍କ କୃତ ମହାଭାରତର ସମ୍ପୂର୍ଣ୍ଣ ଅନୁବାଦ ନୁହେଁ, ଏହା ତାଙ୍କର ମୌଳିକ ରଚନା। ସାରଳା ଦାସ ତାଙ୍କର ମୌଳିକ ରଚନା ଏ ମହାଭାରତରେ ଦେଇଛନ୍ତି। ବ୍ୟାସଦେବ, ମହର୍ଷି ବ୍ୟାସଦେବ ଯେଉଁ ମହାଭାରତ, ସଂସ୍କୃତ ମହାଭାରତ ରଚନା କରିଥିଲେ, ତାହାର ବହୁତ ପରିବର୍ତ୍ତନ କରିକି ସେ ତାଙ୍କ ଓଡ଼ିଆ ମହାଭାରତ ଲେଖିଛନ୍ତି। ଆମ ଓଡ଼ିଶାର ଜନଜୀବନର ଘଟଣାକୁ ମଧ୍ୟ ସେ ସେଥିରେ ପରିପ୍ରକାଶ କରିଛନ୍ତି। କିଏ ନା ସାରଳା ଦାସ। ସେ ନିଜକୁ ସାରଳା ଦାସ ବୋଲି କହୁଥିଲେ, କାହିଁକି ନା ଝଙ୍କଡ଼ର ସାରଳାଙ୍କର ସେ ନିଜର ନାଁ ସିଦ୍ଧେଶ୍ୱର ପରିଡ଼ା ଥିଲା, ତାଙ୍କ ନାଁକୁ ସେ ପରିବର୍ତ୍ତନ କରିଥିଲେ, ସାରଳା ଦାସ କରିଥିଲେ। କାହିଁକି ନା ମା ଝଙ୍କଡ଼ର ମା ସାରଳାଙ୍କର ସେ ନିଜକୁ ଦାସ ବୋଲି କହୁଥିଲେ, ସାରଳାଙ୍କର ଦାସ ବୋଲି କହୁଥିଲେ ବୋଲି ନିଜର ନାଁ ସାରଳା ଦାସ ସେ ରଖିଲେ। ଆମେ ଏହି କବିତାଟିରେ ଭୀମଙ୍କ ସିଂହନାଦ ରଡ଼ି ତାଙ୍କର ଗୋଟେ ଏଇ ମହାଭାରତ, ସାରଳା ମହାଭାରତ ବା ଓଡ଼ିଆ ମହାଭାରତର ଗଦା ପର୍ବରୁ ଆସିଛି। 18 ଖଣ୍ଡ ପର୍ବରୁ ଗୋଟେ ପର୍ବ ଗଦା ପର୍ବରୁ ଆସିଅଛି। ଏହି ଗଦା ପର୍ବରେ କିପରି ଭୀମ ଏବଂ ଦୁର୍ଯ୍ୟୋଧନଙ୍କର, ପାଣ୍ଡବ ପୁତ୍ର ଭୀମ, କୌରବ ପୁତ୍ର ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହେଇଛି, କିପରି ତାହା ସେ କେଉଁଠାରେ ବ୍ୟାସ ସରୋବରରେ କିପରି ଲୁକାୟିତ ହୋଇ ରହିଛନ୍ତି, ଆତ୍ମଗୋପନ କରିଛନ୍ତି ଏବଂ କିପରି ସେ ବାହାରିଛନ୍ତି, ଏସବୁ ଜିନିଷ ଆମେ ପଢ଼ିବା। ଚାଲ ଆମେ ଆଉ ଡେରି ନକରି ଷ୍ଟାର୍ଟ କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ପଞ୍ଚୁ ପାଣ୍ଡବଙ୍କର ମଧ୍ୟରେ ଜଣେ ଭାଇ। ସେ କହୁଛନ୍ତି ସ୍ୱାମୀ କାହାକୁ କହୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ବୋଲି କହୁଛନ୍ତି। ସ୍ୱାମୀ ଜଗନ୍ନାଥ ଏଠି ଶ୍ରୀକୃଷ୍ଣଙ୍କୁ କୁହାହେଉଛି ଯେ ସହଦେବ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ହେ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କୁ ଏଠି ଜଗନ୍ନାଥ ବୋଲି କୁହାହେଉଛି ଯେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ, ଈଶ୍ୱର କହିଲେ ମହାଦେବ, ମହାଦେବଙ୍କୁ ସିଂହନାଦ, ସିଂହନାଦ ମଇଁଷି ସିଂହରେ ତିଆରି ଏକ ବାଦ୍ୟଯନ୍ତ୍ର, ତାହାକୁ ମାଗନ୍ତୁ। ସିଂହନାଦ କାହା ପାଖରେ ଅଛି? ମହାଦେବଙ୍କ ପାଖରେ ଅଛି ବା ଈଶ୍ୱର ବା ମହା ଶିବଙ୍କ ପାଖରେ ଅଛି। ତାଙ୍କୁ ମାଗନ୍ତୁ ପବନର ସୁତ। ପବନର ସୁତ ଏଠି କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି। କାହିଁକି ନା ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ସେ ପଞ୍ଚୁ ପାଣ୍ଡବ ମାନେ ମା ଜଣେ ଥିଲେ, କିନ୍ତୁ ତାଙ୍କର ପିତା 5 ଜଣ ଥିଲେ, ତ ପାଞ୍ଚ ଅନେକ ଥିଲେ। ଯେଉଁ ପ୍ରଥମ ଯଦି ଆମେ ଧର୍ମରାଜ ଯୁଧିଷ୍ଠିର କଥା କହିବା, ସେ ଧର୍ମଙ୍କର ପୁତ୍ର ଥିଲେ। ପବନ ସୁତ ଆମେ କହିବା ଭୀମଙ୍କୁ, ସେ ପବନଙ୍କର ପୁତ୍ର ଥିଲେ। ଅର୍ଜୁନ ଥିଲେ ଇନ୍ଦ୍ରଙ୍କର ପୁତ୍ର। ସେମିତି ଆଉ 2 ଜଣ ନକୁଳ ସହଦେବ ଅଶ୍ୱିନୀ କୁମାରଙ୍କର ପୁତ୍ର ଥିଲେ। ତେଣୁ ଯଦି ସେଥିପାଇଁ ଭୀମଙ୍କୁ ପବନର ସୁତ ବୋଲି କୁହାଯାଏ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ, ଏଠି ମହାଦେବଙ୍କୁ ସିଂହନାଦ ମାଗିବାକୁ ପବନ ସୁତ ବା ଭୀମଙ୍କୁ କହୁଛନ୍ତି କିଏ? ସହଦେବ, ଜଗନ୍ନାଥଙ୍କ ମାଧ୍ୟମରେ ବା ଶ୍ରୀକୃଷ୍ଣଙ୍କ ମାଧ୍ୟମରେ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ କହୁଛନ୍ତି ଆରେ ଯଦି ଏମିତି ଘଟଣା ଅଛି, ତାହେଲେ ତୁ ଭୀମସେନ କାହିଁକି ବୁଦ୍ଧି ହରାଇଲା ଭଳି, ମୁଣ୍ଡ ମତିଭ୍ରମ ହେଲା ଭଳି ହଉଛୁ? ତୋର ଯଦି ତୋତେ ବର ମିଳିଛି, ଯେ ବର କ'ଣ, କି ବର, କାହିଁକି ଭୀମସେନ, ତମ ମନରେ ପ୍ରଶ୍ନ ଆସୁଥିବ, ଭୀମ କାହିଁକି ମାଗିବେ ମହାଦେବଙ୍କୁ ସିଂହନାଦ? ଆଉ ପଞ୍ଚୁପାଣ୍ଡବ ଭିତରେ ଧର୍ମରାଜ ବି ମାଗିପାରିବେ, ବଡ଼ ଭାଇ କାହିଁ ମାଗିପାରିବେନି? ତାର କାରଣ ହେଉଛି ଯେ ପୂର୍ବେ ଅଶ୍ଳେଷା ନାମକ ଏକ ଦୈତ୍ୟ, ଅଶ୍ଳେଷା ନାମକ ଏକ ଦୈତ୍ୟ କ'ଣ କରିଥିଲା ନା କୈଳାସକୁ ଆକ୍ରମଣ କରିଥିଲା। କୈଳାସ ଯେତେବେଳେ ଆକ୍ରମଣ କଲା, ସେତେବେଳେ ମହାଦେବ ଭୀମ ସେତେବେଳେ ଋଷ୍ୟଶୃଙ୍ଗ ପର୍ବତରେ ଥିଲା, ବାସ କରୁଥିଲେ। ତ ଭୀମକୁ ସ୍ମରଣ କରିଥିଲେ, ଭୀମ ଆସିକି ସେ କୈଳାସ ପର୍ବତକୁ ରକ୍ଷା କରେଇଥିଲେ। ତ ସେଥିପାଇଁ ମହାଦେବ କ'ଣ କରିଥିଲେ, ତାଙ୍କୁ ବର ପ୍ରଦାନ କରିବାକୁ କହିଥିଲେ, ବର ନେବା ଲାଗି କହୁଥିଲେ। କିନ୍ତୁ ଭୀମସେନ ସେ ସମୟରେ କିଛି ବର ନେଇନଥିଲେ, ପରବର୍ତ୍ତୀ ସମୟରେ ନେବେ ବୋଲି କହିଥିଲେ। ତ ଏଇ ଯେଉଁ ଘଟଣାକ୍ରମ, ତା ମଧ୍ୟରେ କ'ଣ ହିଁ ଘଟଣା ଘଟିଲା ନା, ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଏପରି ବର ଅଛି, ତୁମେ ଈଶ୍ୱରଙ୍କ ଠାରୁ ବା ଶିବଙ୍କ ଠାରୁ ସିଂହନାଦ ମାଗି ଆଣିପାର, ଆଣିଲେ ହିଁ ଏସବୁ ସମସ୍ୟାର ସମାଧାନ ହୋଇପାରିବ। ତ ଏବେ ବହନ, ଜଗନ୍ନାଥ କହୁଛନ୍ତି ବା ଶ୍ରୀକୃଷ୍ଣ କହୁଛନ୍ତି, ଏବେ ସାଙ୍ଗେ ସାଙ୍ଗେ ବହନ, ଶୀଘ୍ର ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ହେଲେ ଏଠି ଈଶ୍ୱର ଯିଏ, ବିଶ୍ୱନାଥ ସିଏ। ବିଶ୍ୱନାଥ, ଈଶ୍ୱର, ମହାଦେବ, ମହାଦେବ ଶିବ, ସେ ଶିବଙ୍କର ଅନ୍ୟ ନାମ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ବେଗ ମାନେ ଶୀଘ୍ର। ମାନ ଗୋବିନ୍ଦ, ତାହେଲେ ଈଶ୍ୱର, ଈଶ୍ୱର, ବିଶ୍ୱନାଥ, ମହାଦେବ, ମହାଦେବ ଏ ସମାନ ସମସ୍ତେ। ଏବେ ବହନ ତ ବିଶ୍ୱନାଥକୁ ସିଂହନାଦ ମାଗ ବୋଲି ଶ୍ରୀକୃଷ୍ଣ କହିଲେ। କାହାକୁ ନା ଭୀମସେନକୁ କହିଲେ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ। ଯଦି ସେଇ ସିଂହନାଦ ରଡ଼ି କରାଯାଏ, ତାହେଲେ ମାନଗୋବିନ୍ଦ ନିଶ୍ଚିତ ଭାବରେ ବ୍ୟାସ ସରୋବରରୁ ବାହାରିବେ। ହେଲା ତ, ମାନଗୋବିନ୍ଦ କାହାକୁ କୁହାଯାଇଛି ନା ଦୁର୍ଯ୍ୟୋଧନଙ୍କର ଅନ୍ୟ ନାମ ମାନ ଗୋବିନ୍ଦ। ଦୁର୍ଯ୍ୟୋଧନ ଏଠି ଲେଖା ହେଇଛି। ଦେଖ, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଦେବ ଶୂଳଧର। ତାପରେ ଭୀମସେନ କ'ଣ କଲେ ନା ଧ୍ୟାନ କରି ବସିଲେ। ଧ୍ୟାନରେ ସେ ଚିନ୍ତା କଲେ, କାହାକୁ ସ୍ମରଣ କଲେ? ମହାଦେବଙ୍କୁ ସ୍ମରଣ କଲେ। ପାଣ୍ଡବ ସୁନ୍ଦର, ଏଠି ପାଣ୍ଡବ ସୁନ୍ଦର ଭୀମଙ୍କୁ କୁହାଯାଇଛି। ଆସନ କମ୍ପିଲା ଦେବ ଶୂଳଧର। ଦେବ ଶୂଳଧର ଏଠି ମହାଦେବଙ୍କୁ ବା ଶିବଙ୍କୁ କୁହାଯାଇଛି। ଶୂଳ ଧରନ୍ତି ଯିଏ, ଶୂଳ ହେଉଛି ତ୍ରିଶୂଳ, ତ୍ରିଶୂଳ ଧରନ୍ତି ଯିଏ କିଏ? ମହାଦେବ ବା ଶିବ। ତ ଆସନ କମ୍ପିଲା ତାଙ୍କର, ମହାଦେବଙ୍କର ଆସନ। ଯେତେବେଳେ ଇଏ ଭଗବାନଙ୍କୁ ଭକ୍ତ ଯେତେବେଳେ ସ୍ମରଣ କରେ, ଭଗବାନ ସେ ଜାଗାରେ ରହିପାରନ୍ତି ନାହିଁ ତାଙ୍କ ସ୍ଥାନରେ। ତେଣୁ ସେହିପରି ପାଣ୍ଡବ ସୁନ୍ଦର ଯେତେବେଳେ ଧ୍ୟାନ କରିଛନ୍ତି ଭଗବାନଙ୍କୁ, ଶିବ ଭଗବାନଙ୍କୁ, ଶିବ ଭଗବାନଙ୍କର କ'ଣ ହେଇଛି ନା ଆସନ କମ୍ପିଛି। ଏହି ପଦରେ ଆମେ ଏତିକି ବୁଝିଲେ କ'ଣ ନା ସହଦେବ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଭୀମସେନଙ୍କୁ ସିଂହନାଦ, ଭୀମସେନ ସିଂହନାଦ ମହାଦେବଙ୍କୁ ବା ଶିବଙ୍କୁ ମାଗନ୍ତୁ, ଯାହାଦ୍ୱାରା କ'ଣ ହେବ, ସେ ବୁଦ୍ଧି ହରାଇକି ମତିଭ୍ରମ ହୁଅନ୍ତୁ ନାହିଁ। ବୁଦ୍ଧି ତାପରେ ଯଦି ଭୀମସେନ ସିଂହନାଦ ମାଗିବେ କାହାକୁ ନା ମହାଦେବଙ୍କୁ ମାଗିଲେ, ଯାଇକି ରଡ଼ି କଲେ ମାନଗୋବିନ୍ଦ ବାହାରି ଆସିବେ ବ୍ୟାସ ସରୋବରରୁ। ତେଣୁ ଭୀମସେନ ଏ କଥା ଶୁଣି ଧ୍ୟାନରେ ବସିଲେ ଏବଂ ଧ୍ୟାନରେ ଯେତେବେଳେ ବସିଲେ, ମହାଦେବ ବା ଶିବଙ୍କର ଆସନ, ତାଙ୍କ ଯେଉଁ ବସିଥିବା ଆସନ କମ୍ପି ଉଠିଲା ବା ଥରି ଉଠିଲା। ଆମେ ପିଲାମାନେ, ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ। ଯଦି କିଛି ଡାଉଟ୍ ଅଛି, ତମେ ମେସେଜ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ।